ରଜରେ ବୟଫ୍ରେଣ୍ଡ ସହ ବୁଲୁଥିବା ବେଳେ ଯୁବତୀଙ୍କୁ ମାଡ଼ି ବସିଲେ 10 ନରପିଶାଚ। ଗୋପାଳପୁର ବେଳାଭୂମିରେ ବୟଫ୍ରେଣ୍ଡକୁ ବାନ୍ଧି କଲେ ଗଣକୁକର୍ମ। ଚିତ୍କାର କରୁଥାନ୍ତି ଯୁବତୀ, ବଞ୍ଚାଇ ପାରୁନଥିଲେ ପୁରୁଷ ବନ୍ଧୁ। 10 ଜଣଙ୍କୁ ଗିରଫ କଲା ପୋଲିସ, ଚାଲିଛି ତଦନ୍ତ। ସୁନସାନ ଗୋପାଳପୁର ବେଳାଭୂମିକୁ ନିଜ ପୁରୁଷ ବନ୍ଧୁଙ୍କ ସହ ବୁଲିବା ପାଇଁ ଯାଇ ଗଣକୁକର୍ମର ଶିକାର ହୋଇଛନ୍ତି ଜଣେ ଯୁବତୀ। ରଜ ସଂକ୍ରାନ୍ତି ଯୋଗୁଁ ବେଳାଭୂମିରେ ବେଶୀ ଭିଡ଼ ନଥିବା କାରଣରୁ ବୟଫ୍ରେଣ୍ଡକୁ ବାନ୍ଧି ତାଙ୍କ ଆଗରେ ଯୁବତୀଙ୍କୁ କରିଛନ୍ତି ଗଣକୁକର୍ମ। ଫଳରେ ଚିତ୍କାର କରୁଥାନ୍ତି ଯୁବତୀ, ଆଉ ଉପାୟଶୂନ୍ୟ ହୋଇପଡ଼ିଥିଲେ ପୁରୁଷ ବନ୍ଧୁ। ନା ନିଜେ ଫିଟି ଯୁବତୀଙ୍କୁ ରକ୍ଷା କରିପାରୁଥିଲେ, ନା ହିଁ କିଛି ବି କରିପାରୁଥିଲେ। ତେବେ ଏହି ଘଟଣାରେ ବର୍ତ୍ତମାନ ପୋଲିସ 10 ଜଣଙ୍କୁ ବାନ୍ଧିଛି। 3 ଜଣ ଅଭିଯୁକ୍ତ ବାହାର ରାଜ୍ୟକୁ ପଳାଇବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ସେମାନଙ୍କୁ ମଧ୍ୟ ଗିରଫ କରିଛି। ତେବେ ଗତକାଲି ଗୋପାଳପୁରରେ ଜଣେ ଯୁବତୀଙ୍କୁ ଗଣକୁକର୍ମ ନେଇ ଅଭିଯୋଗ ହୋଇଥିଲା। ଯୁବତୀ ଜଣକ ପୁରୁଷ ବନ୍ଧୁଙ୍କ ସହ ବୁଲିବା ପାଇଁ ଆସିଥିବା ବେଳେ 10 ଜଣ ଦୁର୍ବୃତ୍ତ ପ୍ରଥମେ ଘେରିଥିଲେ। 3 ଜଣ ଯୁବକ କୁକର୍ମ କରିଥିବା ବେଳେ ଅନ୍ୟମାନେ ସହଯୋଗ କରିଥିବା ଜଣାପଡ଼ିଛି। ତେବେ ଗୋପାଳପୁର ପୋଲିସ ଏହି ମାମଲାରେ ପ୍ରଥମେ 7 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିଲା। ଅନ୍ୟ କୁକର୍ମକାରୀ ଅଭିଯୁକ୍ତଙ୍କୁ ଆଜି ଗିରଫ କରିଛି ପୋଲିସ। ଅଭିଯୁକ୍ତମାନେ ହିଞ୍ଜିଳି ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସ ଅଧିକ ତଦନ୍ତ ଚଳାଇଥିବା ବେଳେ ଏହି ଅଭିଯୁକ୍ତଙ୍କ ଭିତରେ ପୂର୍ବରୁ ମଧ୍ୟ ଜଣେ ଜେଲ୍ ଫେରନ୍ତା ରହିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।